ଜୟ ଜଗନ୍ନାଥ ଭାଇମାନେ। ତ ମୁଁ କାଲି ଆସିକି ତ ଆପଣମାନେ ଯେମିତି କହୁଥିଲି ସେଇଠି ରହିଯାଇଥିଲି, ଏପଟକୁ ପଳେଇ ଆସିଲି, ଭିଡ଼ିଓ କରିବାକୁ ମନ ପଡ଼ିଲାନି। କାଲି ଆସିକି ସେଠି ରହିଯାଇଥିଲି ପଞ୍ଚାୟତ ଟିକେ, ପଞ୍ଚାୟତରେ ସେ ପଞ୍ଚାୟତରେ ଆସିକି ରହିଗଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ପଞ୍ଚାୟତଟା ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ହେଲା, ବେଗପତ୍ର ରଡ଼ ହେଇକି ବାହାରି ପଡ଼ିଛି। ହେଲା କି, ବେଗପତ୍ର ହେଇକି ବାହାର କରିଦେଇଛି ମୁଁ। ଏଥର ଚାଲନ୍ତୁ ଡେରି ନ କରିକି ଆଗକୁ ଯିବା। ଆଜି ଆମେ ଏଇପଟେ ଦେଇକି ଯିବା। ଏଇପଟେ ଆଗରେ ଗୋଟେ ଟୁଲଗେଟ୍ ଅଛି, ଟୁଲଗେଟ୍ ଦେଇକି ଯିବା। ତ ଆମକୁ ତ ଭାଇମାନେ ତ ସୀତାପୁର ଦେଇକି ଯିବାକୁ ପଡ଼ିବ। ତ ସୀତାପୁର ଦେଇକି ଆମେ ଯିବା। ଆଉ ଗୋଟେ ଅଛନ୍ତି, ଏ ଅଛନ୍ତି, ସେପଟେ ଆମେ ସୀତାପୁର ଦେଇକି ଯିବା। ସୀତାପୁର ଆଉ ଏଇଠି ରହିଲା ହାରାହାରି 60ରୁ 70 କିଲୋମିଟର ଖଣ୍ଡେ ରହିଲା। ଚାଲନ୍ତୁ ଯିବା। ତ ମୁଁ କେଉଁଠି ଅଛି ଆପଣମାନଙ୍କୁ କହିପାରିନଥିଲି, ଦୟାକରି ମୋତେ କ୍ଷମା କରିଦେବେ। ଏଇଟା ହେଉଛି ଭଗତପୁର। ଭଗତପୁରର ଏଇଠି ଗୋଟେ ଆସୋସ ଗୋଟେ ପଡ଼ିଗଲା। ଆଉ ଦେଖନ୍ତୁ, ପୁରୀ ଆଉ ମଟର ତରକାରୀ କି କ'ଣ ଅଛି ଦେଖିବା, ଖାଇଦେଇକି ଯୁଆଡ଼େ ଯିବା। ଚାଲନ୍ତୁ ଆପଣମାନଙ୍କ ସହିତ ଖାଇଦେଇକି କଥା ହେବା। ଏଠି ମୋ ସାଇକେଲ ଥୁଆ ହେଇଛି, ଏଠି ଭାଇଙ୍କ ସାଇକେଲ ଥୁଆ ହେଇଛି। ଏଇଟା ହେଉଛି ଭଗତପୁର। ଭଗତପୁର ହାଟ ସେପଟେ ଅଛି। ଚାଲନ୍ତୁ ଖାଇଦେଇକି ଯିବା। ଆପଣମାନଙ୍କୁ ଯେମିତି କହୁଥିଲି କି ଇଏ ହେଉଛି ସେଇ ଟୋଲଗେଟ୍, ଦେଖିଲେ, ଇଏ ହେଉଛି ସେ ଟୋଲଗେଟ୍। ତ ଖରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତ ଦେଖନ୍ତୁ, ଖରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ, ୱେଟ୍ ନ କରିକି ଯିବା। ଆଉ ଆଗରେ ଦେଖା ହେବା, ଟିକେ ଖରା କମୁ ଦେଖା ହେବା। ଚାଲନ୍ତୁ ଯିବା। ତ ଆମେ ଆସିକି ଏଇଠି ରହିଯାଇଥିଲୁ ଦ୍ୱିପହରେ। ଦେଖନ୍ତୁ, ଏଠି ଦୁର୍ଗା ମାଙ୍କ ମନ୍ଦିର, ଏଠି ଆସି ରହିଯାଇଥିଲୁ। ଏଠି ଟିକେ ଶୋଇ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଲାଣୁ ଯିବାକୁ। ଏଠି ସାଇକେଲ ଥୋଇଲେ ବାହାରି ପଡ଼ିଲାଣୁ। ଏଠି ବର୍ତ୍ତମାନ ସୀତାପୁର ରୋଡ଼, ସୀତାପୁର ଆଉ ଏଇଠୁ 40 କିଲୋମିଟର ଖଣ୍ଡେ ଅଛି। ଚାଲନ୍ତୁ ଯିବା, ଡେରି ନ କରିକି ଆପଣମାନଙ୍କ ସହିତ ରୋଡ଼ରେ କଥା ହେବା। ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲୁ। ଦେଖନ୍ତୁ, ରେଡ଼ି ହେଇଗଲା ପୁରା। ଏ ଗୋଟେ ରେଡ଼ି ହେଇଯାଇଛି। ଏଇଟା ତାଙ୍କର ବେଗ। ଏଇଠି ତ ଆସି ଶୋଇପଡ଼ିଥିଲୁ ଆମେ ଆଉ ଦ୍ୱିପହରେ। ଆଉ ପୁରା ଦେଖନ୍ତୁ, ଏଠି ଆସିକି ପୁରା ଶୋଇପଡ଼ିଥିଲୁ। ଏଠି ଆମେ ପୁରା ବାହାରି ପଡ଼ିଲୁ ପୁରା ରୋଡ଼ ଇଏ। ଆଉ ସାର୍ଟ ପ୍ୟାଣ୍ଟ ଆମର ସେପଟେ ଶୁଖେଇଥିଲୁ, ଦେଖାଉଛି ଆପଣଙ୍କୁ। ଏଠି ସାର୍ଟ ପ୍ୟାଣ୍ଟ ଶୁଖେଇଥିଲୁ, ସାର୍ଟ ପ୍ୟାଣ୍ଟ ନେଇକି ଯିବା। ଆଉ ଚାଲନ୍ତୁ ଯିବା ଏଥରକ। ରୋଡ଼ ତ ପଛପଟେ ଆମକୁ ଅପେକ୍ଷା କରିଛି ରୋଡ଼ ଆମର ବନ୍ଧୁ। ତ ଚାଲନ୍ତୁ। ଏଇଠି ଦୁର୍ଗା ମାଙ୍କ ମନ୍ଦିର ଦେଖନ୍ତୁ। ଏଇଠି ଯୋଉ ଗୋଟେ ଛାତ ହେଇକି ଛାତ ଉପରେ ଇଏ ହେଇଛି, ଏଇଠି ଆମେ ଆସିଥିଲୁ। ତ ଏଥର ଆମେ ଚାଲନ୍ତୁ ଯିବା। ତ ବାହାରି ପଡ଼ିଲୁ ପୁରା ପଛପଟେ ପୁରା ସାଇଡ଼ରେ ଗୋଟେ ମକା ନା କୋଉ ଗଛ ଗୋଟେ ଲାଗିଛି ଏଠି। ତ ଭାଇମାନେ, ସବୁଦିନ ତ ଆମେ ଯାହାହେଲେ ବି 7ଟା, 8ଟା, 9ଟା, 10ଟା ଭିତରେ ରହିଯାଉଥିଲୁ, କିନ୍ତୁ ଆଜି ରାତି 12ଟା 1 ପର୍ଯ୍ୟନ୍ତ ଚଲେଇବା ହେବ। ଆଜି ପୁରା ବଡ଼ ରିସ୍କ ନେଇଛୁ, ଆଉ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ତ ଆଜି ତ ପୁରା ଜୋରସୋରରେ ପୁରା ଯିବୁ, କାହିଁକିନା ଆଜି ପୁରା ସୀତାପୁରରୁ ପୁରା ଆଗକୁ ପଳେଇ ଆସିଲାଣୁ, କାହିଁକିନା ସୀତାପୁର ଅଳ୍ପ ବାଟ ପାଖାପାଖି ଥିଲା, ସୀତାପୁର ଆଗକୁ ପଳେଇ ଆସିଛୁ। ତ ଚାଲନ୍ତୁ ଏବେ ଯିବା, ଆଉ ଡେରି ନ କରିକି, କାହିଁକିନା ଆଜି ପୁରା ବହୁତ ବାଟ ଯିବାର ଅଛି। ପୁରା ଦେଖିବା କେତେ ବାଟ ଯାଇ ହେଉଛି। ରାତି 12ଟା ଯାଏଁ ଆଜି ଚଲେଇବୁ। ଚାଲନ୍ତୁ। କିଛି ବାଟ ଆସିଲା ପରେ ଭାଇଙ୍କର ମୋର ମିଶିକି ପୁରା ଏଠି ଭୁଜିଆ ଖାଉଛୁ, ଭୁଜିଆ ଖାଉଛୁ। ଆଉ ଆମର ସାଇକେଲ ସେପଟେ ଥୁଆ ହେଇଛି, ଜଣାପଡ଼ୁନି, ସେପଟେ ଥୁଆ ହେଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, କାହିଁକିନା ବହୁତ ରାତି ପର୍ଯ୍ୟନ୍ତ ଆମ ସାଇକେଲ ଚଲେଇବାର ଅଛି। ଚାଲନ୍ତୁ। ତ କିଛି ବାଟ ଆସିଲା ପରେ ଗୋଟେ ଢାବା ପଡ଼ିଲା, ତ ସେ ଢାବା ଟିକେ କ'ଣ ଖାଇଦେବା, ପୁଣି ଆମର ଜର୍ଣ୍ଣି ଆରମ୍ଭ କରିବା ଟିକେ ରେଷ୍ଟ ନେଇକି। ଚାଲନ୍ତୁ, ହେଇଛି ଏ ଢାବାଟା, ଏ ଢାବାରେ ଖାଇଦେବା, ପୁଣି ଆରମ୍ଭ କରିବା। ତ ଚାଲନ୍ତୁ, ରାତି ସାରା ତ ଚଲେଇବାର ଅଛି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏଇଟା ଢାବା ଦେଖିବା, ଖାଇବା, ପୁଣି ବାହାରିବା। ଚାଲ ଖାଇଦେବା ଆଗ। ବହୁତ ଜୋରରେ ଭୋକ ଲାଗୁଥିଲା, ସେଇଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ତ ଖାଦ୍ୟରେ କ'ଣ କ'ଣ ଆସିଥିଲା କହିଦେଉଛି। ରୁଟି ଆଉ ଡାଲି ଆଉ ପିଆଜ, ଏତିକି ବାସ୍ ଆସିଥିଲା। ଖାଇଦେବେ, ପୁଣି ଆରମ୍ଭ କରିବା ଜର୍ଣ୍ଣି। ଦେଖିବା ବାଟରେ କେଉଁଠି ମିଳୁଛି ମନ୍ଦିର କି କ'ଣ ମିଳୁଛି, ଦେଖିକି ରହିଯିବା। ତ ପୁଣି ସକାଳୁ ଆରମ୍ଭ କରିବା ଜର୍ଣ୍ଣି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ କେଉଁଠି ରହୁଛୁ। ତ ଚାଲନ୍ତୁ। ତ ଭାଇମାନେ, ଆଉ ଆଗକୁ ଗଲୁ 3-4 କିଲୋମିଟର ଆଗକୁ ଗୋଟେ ମନ୍ଦିର ଅଛି। ତ ଆଗରେ ମନ୍ଦିର ଗୋଟେ ଅଛି, ଦେଖିବା ମନ୍ଦିର ଆଗରେ ଜଣକୁ ପଚାରିଲୁ, ସେ କହିଲେ ଆମେ ଭାଇ ଜାଣିନୁ। ତ ଆଗରେ ଦେଖ, ଆଗରେ ଥିଲା ଭଳିଆ ଜଣାପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ରାତି 12ଟା ଯାଏଁ ସାଇକେଲ ଚଲେଇ ଦେଇ ଆସିକି ବହୁତ ବାଟରେ ପହଞ୍ଚିଗଲୁ। ଆଉ ହଲିଜନି ରହିଲା ମୋଟରୁ 100 କିଲୋମିଟର। ତ ଚାଲନ୍ତୁ, ଆଉ କଥା କହି ହେଉନି, କାହିଁକିନା ବହୁତ ବାଟ ସାଇକେଲ ଚଲେଇବା ଲାଗି। ଦେଖି ମନ୍ଦିର ଦେଖିକି ଶୋଇବା, ପୁଣି କାଲି ସକାଳେ ଦେଖାହେବା। ଚାଲନ୍ତୁ, କେଉଁଠି ରହୁଛୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ଥାଉ। କିଛି ବାଟ ଆସିଲା ପରେ ତ ଭାଇମାନେ ଗୋଟେ ଦେଖନ୍ତୁ, ଯେମିତିକି ମିଳିଯାଇଛି ଆମକୁ ଗୋଟେ ପେଟ୍ରୋଲ ପମ୍ପ। ସାଇକେଲ ଆମର ସେଠି ଥୁଆ ହେଇଯାଇଛି। ତ ଭାଇ ଯାଇଛନ୍ତି ଟଏଲେଟ୍, ତ ମୁଁ ଯିବି ତାପରେ ଟଏଲେଟ୍। ଭାଇ ଆସିଲେ ତ ଏଇ ଗୋଟେ ମିଳିଯାଇଛି ଆଜି ଦେଖି ଏଇଠି ଶୋଇପଡ଼ିବୁ, ତାପରେ ପୁଣି ସକାଳୁ ଯିବୁ। ତ ମ୍ୟାଟ୍ ପାରିକି ଆମେ ଏଇଠି ଶୋଇପଡ଼ିଲୁ। ଶୋଇପଡ଼ି ଟିକେ ନା ଉଠି ଯାଇଥିଲୁ, ମୋତେ ସେ ଟଏଲେଟ୍ ସେଥିରେ ଲାଗିଲାନି, ମୁଁ ଏଇନା ଯାଇଥିଲି ଟଏଲେଟ୍, ଶୋଇପଡ଼ିଲୁ। ତ ଆଜି ବି ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।